ଦୋସ୍ତ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମିନୁମ୍ସ ଓଡ଼ିଆ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଯେହେତୁ ମହାଷ୍ଟମୀ ପୂଜା, ଆଉ ମହାଷ୍ଟମୀ ପୂଜାରେ, ଅଷ୍ଟମୀ ପୂଜାରେ ଆମେ ଦୁଇ ଭଉଣୀ ମିଶି ଫାଷ୍ଟିଂ କରୁଛେ। ଆଉ ବର୍ତ୍ତମାନ ସମୟ ସକାଳ 6ଟା ବାଜିଛି। ଆଉ ବର୍ତ୍ତମାନ ଏବେ ଫ୍ରେଶ୍ ହେବା, ଫ୍ରେଶ୍ ହେଇସାରିଲା ପରେ ମନ୍ଦିର ବାହାରିବା। ଚାଲନ୍ତୁ ଏବେ ଯିବା, ଆସନ୍ତୁ।
ଚୁଲି ଲିପୁଛି ସକାଳୁ ସକାଳୁ। ରଜ ସରିଲାଣି, ମନ୍ଦିର ଯିବାନି?
ହଁ, ଅଳତା ଲଗାଉଛି, ଅଳତା ଲଗେଇ ସାରି ଯିବା। ତ ଲଗେଇବୁ, ଅଳତା ଲଗେଇଦେ, ଯିବା।
ଅଳତା ଲଗେଇବା? ଓ, ଓଷା କରିଛି ବୋଲି ଅଳତା ଲଗା ହଉଛି।
ଅଳତା ଲଗାଉଛୁ, ବଢ଼ିଆ ମନ୍ଦିର ଷ୍ଟାଇଲ୍ କରିଛୁ।
ମତେ ଏମିତିଆ ଭଲ ଲାଗେ।
ଭଲ ଲାଗୁଛି ଡିଜାଇନଟା। ହଁ, ଶୀଘ୍ର ଲଗେଇଦେ, ଯିବା ମନ୍ଦିର, ଲେଟ୍ ହେଇଯାଉଛି। ହଁ।
ଆମେ ଏବେ ଚାଲିଲୁ ମନ୍ଦିରକୁ ଦୁର୍ଗା ଦର୍ଶନ କରିବାକୁ। ଆସ ଯିବା। ଏବେ ଅଲରେଡ଼ି ଆମେ ମନ୍ଦିର ଦର୍ଶନ କରି ଆସିଲୁ। ଆଉ ଖରା ତ ପ୍ରବଳ ହେଉଛି। ଏତେ ସବୁ ସଉଦା ପତ୍ର କିଣିକିରି ଆଣିଛୁ, ଫଳମୂଳ, ଏଇ ଭୋଗ। ବହୁତ ଟାୟାର୍ଡ଼ ଲାଗିଲାଣି ଖରାରେ। ମନ୍ଦିର ତ ଦର୍ଶନ କରିବାକୁ ଦେଉନାହାନ୍ତି, ବାହାରେ ଯାହା ଦର୍ଶନ କରିକି ଆସିବ। ରୁମ୍କୁ ଯିବା, ଘରେ ଗଲେ କଥା ହେବା। ମନ୍ଦିରରୁ ଆସି ପୁରା ଶୋଇ ପଡ଼ିଥିଲି ଫ୍ରେଶ୍ ହେଇକିରି, ତ ମୋତେ ଟିକେ ଭଲ ଲାଗୁନଥିଲା। ଆଉ ଦେଖିବା କ'ଣ କରୁଛନ୍ତି। କ'ଣ କରୁଛୁ? ଓହୋ, ଭୋଗ ଯେଉଁ ଆଣିଥିଲୁ।
ଭୋଗ ପାଇବା।
ଭୋଗ ପାଇବା ତାହେଲେ। ହଉ ଚାଲ, ଭୋଗ ପାଇସାରିବା, ତାପରେ କ'ଣ କାମ ଅଛି କରିବା।
ହଁ।
ତ ମନ୍ଦିରରୁ ଆସି ଏମିତି ଫ୍ରେଶ୍ ହେଇ ଶୋଇଥିଲି। ତାପରେ ଗଲାବେଳକୁ ଭଉଣୀ ବସି ଭୋଗ କାଟିଲା। ମୋତେ କହିଲେ ଟିକେ ପାଇକିରି, କାରଣ ଉପାସିଆ ଥିଲି ତ। ଆଉ ଭୋଗ କାଟିଥିଲା, ଗଲା ପାଇ ଦେଇକିରି ତ ପାଣି ଫାଣି ପିଇକିରି କ'ଣ କରୁଛୁ କର। ଯାଉଛି, ଭୋଗ ତ ପାଇସାରିଲିଣି। ଆଉ ଯାଉଛି ଏବେ ରଙ୍ଗ ଫଙ୍ଗ କ'ଣ ଟିକେ ଦେବାର ଅଛି, ଫାଙ୍କା ଅଛି ନା, ଆଉ ଚଉରା ଟିକେ ରଙ୍ଗ ଦେଇଦେବା। କୁମାର ପୂର୍ଣ୍ଣିମା ଆଗକୁ ଆସୁଛି। ଆଉ
କ'ଣ କଲର୍ ଦେବା ଷ୍ଟାର୍ଟ ହେଲା? ବ୍ଲୁ କଲର୍ ଆଗେ ଦେବ।
ହଁ, କଲର୍ଟା ଦେଇଦେଲା ପରେ କୁମାର ପୂର୍ଣ୍ଣିମା।
ହଁ, କୁମାର ପୂର୍ଣ୍ଣିମା ତ ପାଖେଇ ଆସିଲାଣି, ସେଥିପାଇଁ ଆଜି ଫାଙ୍କା ମିଳୁଛି, ଦେଇଦେଉଛି ନା। ହଉ, ଦିଏନି, ଆଉ ଫାଷ୍ଟ ଟାଇମ୍ ଦେଉଛି। ଆଉ
ଆଜ୍ଞା।
ହଉ ଦେ। ଆଉ କେଉଁ କଲର୍ ଅଛି? ୟେଲୋ କଲର୍, ଅରେଞ୍ଜ କଲର୍ ଦିଆହେବ ଏବେ। ତାପରେ ଷ୍ଟାର୍ଟ ହେଲା। ହଉ ଦିଅ। ଆମେ ଏବେ ମୁଁ ବି ବେଟା ବାହାରୁ ଟିକେ ଆସେ, କାମ ଅଛି। ସ୍କାଏ କଲର୍ ନା ଭଲ ଲାଗୁଛି। ଅରେଞ୍ଜ କଲର୍ ମଝିରେ ଦିଆହେବ ନା? ସାଇଡ଼୍ ମାନଙ୍କରେ ଦିଆହେଉଛି, ତାପରେ ୟେଲୋ ଦିଆହେବ ତଳେ।
ଅଧିକା ଗାଢ଼ା କଲର୍ ହେଇଥିଲେ ଭଲ।
ହଁ, ଭଲ ଲାଗିବ। ସ୍କାଏ କଲର୍ଟା ଦେଇଦେଲା ପରେ ଭଲ ଲାଗିବ। ଆଜି ରଙ୍ଗ ମିସ୍ତ୍ରୀ ହେଇଯାଇଛନ୍ତି ଆଉ ରଙ୍ଗ ଦେଉଛନ୍ତି।
କ'ଣ କରିବା, ଘର କାମ ତ କରିବାକୁ ପଡ଼ିବ।
ହଉ, ହଁ, ଲାଗି ପଡ଼ କାମରେ। ଆମେ ବି ଯାଉଛେ, ଆମ କାମ ଅଛି, ଆମ କାମ ସାରିବା।
ମୁଁ ଦେଇଦେଉଛି।
ହଉ। ରାତି ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ଲେଟ୍ରେ ଆରମ୍ଭ କଲି ବୋଲି ସରିନି ନା।
ହଉ, ଯେତିକି ହେଲା ଥାଉ, ପରେ କରିବା କାଲି। ଆଉ ନା କ'ଣ କହୁଛୁ? ଏ ଉପର ସରିଲାଣି, ଆଉ କିଛି କିଛି ଅଛି ନା? ସେ ଯେତିକି ଅଛି ଆଉ କରେ, ଦେଖିବା କେତେ କେତେ ସମୟ ଲାଗୁଛି।
ସରିଯିବ, ସରିଯିବ।
ଯେ ସରିଗଲା ଭଲ କଥା, କମ୍ପ୍ଲିଟ୍ ହେଇଯିବ।
ଆଜି ଗୋଟେ ମୋତେ ଫାଙ୍କା ଥିଲି, ଦେଇଦେଲି।
ହଉ। ହଁ, ରଙ୍ଗ ଦିଆ ସରିଗଲାଣି ନା? ଏଇଆ ରାତି ଟିକେ ହେଇଗଲାଣି, ସନ୍ଧ୍ୟା ହେଇ ବେଶୀ ହେଇଗଲାଣି। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଉ କାମ ସାରିକି ଆସିଲଣି?
ହଁ, ସାରିକି ଆସିଲେଣି, ଆଉ କିଛି ନାହିଁ।
ସରିଗଲାଣି, ଆଉ 5 ମିନିଟ୍।
ହଁ, ବଢ଼ିଆ ହେଇଛି, ଭଲ ହେଇଛି, ବହୁତ ଭଲ ହେଇଛି।
ହଁ, ଏବେ ତ କଲର୍ ଦେଇକି ଆସିଲି ଫ୍ରେଶ୍ ହେଇକିରି। ଆଉ ଏବେ କ'ଣ କରୁଛି ମିନୁ ଦେଖିବା, ଚାଲନ୍ତୁ ଯିବା। ମିନୁ କ'ଣ ଏଠି ସବୁ କଟାକଟି କଲାଣି ଫଳ।
ପଣା ପାଇଁ ରେଡ଼ି କରିବି ତ, ସେଥିପାଇଁ ଫଳ କାଟୁଛି।
ଓହୋ, ଶାଗୁ ପଣା ହବ? ଆଉ ବଢ଼ିଆ। ଆଉ ମୋତେ ଶାଗୁ ପଣା ତ ଭଲ ଲାଗେ। ଆଜି ତ ଏମିତିରେ ଅଷ୍ଟମୀ, ପଣା ଟିକେ ପିଇବା। ହଉ, ବନେଇ ସାର୍, ବନେଇ ସାର୍, ମୋ ପାଇଁ ଟିକେ ଅଧିକା ବନେଇବୁ। ଆମର ଏବେ ପଣା ରେଡ଼ି। ଚାଲିଲୁ, ଦୁଇ ଭଉଣୀ ପଣା ପିଇବୁ ଆଉ ରାତିରେ କିଛି ଖାଇଲେ ପଣା ପିଇକି ଶୋଇବୁ।
ଏବେ ମୁଁ ବାପା ବୋଉଙ୍କ ପାଇଁ ଡିନର ରେଡ଼ି କରି ଆସିଲି। ଆମର ପଣା ବି ହେଇଗଲାଣି, ଆମେ ଏବେ ପଣା ପୁଣି ପିଇବୁ, ପିଇକି ପୁଣି ଶୋଇବୁ ଏବେ। ଆଉ ଏବେ ଏମିତିରେ ବି ରାତି 10ଟା ହେଲାଣି। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ, ଟୋଟାଲି ଭୁଲିବେନି। ପୁଣି ଥରେ ଆଗାମୀ ନ୍ୟୁ ବ୍ଲଗ୍ରେ ଦେଖାହେବ। ରହୁଛି।